ଗୁରୁ ଚନ୍ଦ୍ରଭାନୁ ଶତପଥୀଙ୍କ ରଚିତ ଶ୍ରୀଗୁରୁ ଭାଗବତର ନବମ ଖଣ୍ଡର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ଲହାର ସାନ୍ତାଳୀ ଭାଷାରେ ଅନୁବାଦ ପୁସ୍ତକକୁ ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ବିଶ୍ୱ ଶାନ୍ତି, ମୈତ୍ରୀ, ସଦ୍ଭାବନା ଏବଂ ସଦାଚାର ପ୍ରତିଷ୍ଠା ପାଇଁ ଗୁରୁଜୀଙ୍କ ନିରବଚ୍ଛିନ୍ନ ଉଦ୍ୟମ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଶ୍ରୀଗୁରୁ ଭାଗବତ ଓଡ଼ିଆ ଅସ୍ମିତାର ମଧ୍ୟ ପ୍ରଚାର କରୁଛି ବୋଲି ସେ କହିଛନ୍ତି। ସେଭଳି ଗୁରୁ ଚନ୍ଦ୍ରଭାନୁ ଶତପଥୀ କହିଛନ୍ତି ଯେ ଆମେ ସମସ୍ତେ ମନ ଭିତରୁ ଅହଙ୍କାର ଓ ଈର୍ଷା ପରି ବଦଗୁଣ ଦୂର କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ନିଜକୁ ପରିବର୍ତ୍ତନ କରିବାକୁ ହେଲେ ରୂଢ଼ିବାଦୀ ଚିନ୍ତାଧାରାରୁ ନିଜକୁ ମୁକ୍ତ ରଖିବାକୁ ହେବ। ଗୁରୁମନ୍ତ୍ର ଓ ପ୍ରକୃତିର ଶକ୍ତି ହିଁ ମଣିଷକୁ ଆଗକୁ ନେବାରେ ସହାୟକ ହୁଏ ବୋଲି କହିଥିଲେ ଗୁରୁ ଚନ୍ଦ୍ରଭାନୁ ଶତପଥୀ। ତାଙ୍କ ରଚିତ ମହାନ କାବ୍ୟଗ୍ରନ୍ଥ ଶ୍ରୀଗୁରୁ ଭାଗବତର ଓଡ଼ିଆ ନବମ ଖଣ୍ଡ ଲୋକାର୍ପଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଉପସ୍ଥିତ ଥିଲେ।
ଗୁରୁ ଭାଗବତ ଓଡ଼ିଆ ନବମ ଖଣ୍ଡ ମୋ ଦ୍ୱାରା ଲିଖିତ ରିଲିଜ୍ ହେଲା। ଅଷ୍ଟମ ଖଣ୍ଡ ବହୁତ ଦିନ ରିଲିଜ୍ ହେଇସାରିଛି, ପ୍ରାୟ 20ଟା ଭାଷା ଉପଭାଷାରେ ହେଇସାରିଛି ବିଭିନ୍ନ ଖଣ୍ଡ। ଆଜି ହେଲା ସେଟା ରିଲିଜ୍। ତା ସାଙ୍ଗରେ କିଛି ଅଂଶ ତାର ସାନ୍ତାଳୀ ଭାଷାରେ ହେଲା, ଆଜି ବିଶ୍ୱ ଆଦିବାସୀ ଦିବସ। ଆଉ କିଛିଟା ଯେଉଁଟାକି ସମ୍ବଲପୁରୀ କୌଶଳୀ ଭାଷାରେ ହେଲା।